ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି ସହରର ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ବିଶେଷ କରି 7 ଏବଂ 8 ନମ୍ବର ୱାର୍ଡର ନଦୀକୂଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକେ ଭୟଭୀତ। ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଟିମ୍ର ନଜର ରହିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ ଅପିଲ କରାଯାଇଛି। ସେପଟେ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ସାନନଈରେ ବନ୍ୟା ଯୋଗୁଁ ସାରମୂଳଠାରେ ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଠପ୍ ହୋଇଯାଇଛି ଯାତାୟାତ। ବାରିପଦା ଅମର୍ଦା ରାସ୍ତାରେ ବି ପାଣିର ସୁଅ ଛୁଟିଛି। ବାଙ୍ଗିରିପୋଷି ବ୍ଲକର କାଳିଆବି ପୋଲ ଉପରେ କରାଳ ରୂପ ନେଇଛି ବୁଢ଼ାବଳଙ୍ଗ ଏବଂ ଶିମିଳିପାଳ ଉପରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ସୃଷ୍ଟି ହୋଇଛି ଏ ବନ୍ୟା ଭୟ। ରାଇରଙ୍ଗପୁରରେ ରାତି ସାରା ବର୍ଷା ପରେ ବଢ଼ୁଛି କାହ୍ନୁ ନଦୀର ଜଳସ୍ତର। ଫଳରେ କୁସୁମୀ ବ୍ଲକ କାଦୁଆ ପାଣିରୁ ଉପରବେଡ଼ା ରାସ୍ତା ପୋଲ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ମାଣିକଲାଲ, କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ ନଦୀର ଜଳସ୍ତର କେତେ ରହିଛି ବୁଢ଼ାବଳଙ୍ଗର ଏବଂ କେଉଁ କେଉଁ ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଲାଣି?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳ ବର୍ତ୍ତମାନ ବାରିପଦାରେ ଆକାଶ ହାଲକା ହାଲକା କାଁ ଭାଁ ଟିକେ ଟିକେ ବର୍ଷା ଅଛି, ନଚେତ୍ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। କେଉଁଠି କେଉଁଠି ହାଲକା ହାଲକା ବର୍ଷା ହେଉଛି, ନହେଲେ ଆକାଶ ସମ୍ପୂର୍ଣ୍ଣ ଫଙ୍କା ହେଲାଣି। ଗତକାଲି ଯେଭଳି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି କିନ୍ତୁ ବନ୍ୟା ପରିସ୍ଥିତି ଏବେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବାକୁ ଲାଗିଛି। ମୁଁ ଅଛି ବାରିପଦା ସହର ଯେଉଁ ଅସ୍ତିଆ ପୋଲ କୁହାଯାଏ, ଏ ପୋଲ ଉପରୁ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ। ଦେଖନ୍ତୁ, ଇଏ ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। ଗତକାଲି ଯେଭଳି କୂଳ ଲଙ୍ଘନ କରିଥିଲା ବୁଢ଼ାବଳଙ୍ଗ ନଦୀ, ଆଜି କିନ୍ତୁ ସେଭଳି ସ୍ଥିର ପାଲଟିଲାଣି। ପାଣି ଯଦି ତ ବହୁତ ପରିମାଣରେ ଅଛି, କିନ୍ତୁ ଏବେ ବୁଢ଼ାବଳଙ୍ଗ ନଦୀରୁ ଜଳସ୍ତର କମୁଛି। ଯେଉଁ ଗତକାଲି ଯେଉଁ ବାରିପଦା ସହରର 8 ନମ୍ବର, 9 ନମ୍ବର, 7 ନମ୍ବର ୱାର୍ଡ଼ରେ ପାଣି ପଶିଥିଲା, ଏଭଳି ଏବେ ପାଣି ସେସବୁ ଅଞ୍ଚଳରୁ ପାଣି ଛାଡ଼ିଛି। ଏବେ ଲୋକଙ୍କ ଦୁର୍ଦ୍ଦଶା, ଯେଉଁ ବନ୍ୟା ପରେ ଯେଉଁ ପରିସ୍ଥିତି, କାଦୁଅ ପଚ ପଚ ଚାରିଆଡ଼େ, ଲୋକଙ୍କ ଘର ଭିଜିଛି, ଓଦା ହେଇଛି, ଲୋକେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ଆପଣ ତଳି ଅଞ୍ଚଳ ଦେଖୁଥିବେ, ଏଇ ବସ୍ତି ଅଞ୍ଚଳ, ଏସବୁ ବସ୍ତି ଅଞ୍ଚଳରୁ ଗତକାଲି ପାଣି ପଶିଥିଲା, ଆଜି କିନ୍ତୁ ପାଣି ଛାଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ଏବେ ଜଳସ୍ତର କମୁଛି। ଏଇ ଜଳସ୍ତର ଏବେ ମୟୂରଭଞ୍ଜର ବଡ଼ସାହି, ବେତନଟୀ, ବୈଶିଙ୍ଗା ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏସବୁ ଅଞ୍ଚଳ ତଳିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ଏବଂ ଯେଉଁ ଶହ ଶହ ଏକର ଧାନ ବିଲରେ ମଧ୍ୟ ପାଣି ମାଡ଼ିଥିବାର ସୂଚନା ମିଳିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆହେଇଥିଲା କି ମୟୂରଭଞ୍ଜରେ ପାଖାପାଖି 22 ବ୍ଲକ, ବଡ଼ସାହି, ବେତନଟୀ, ବାରିପଦା, ବାଙ୍ଗିରିପୋଷି, ବହଳଦା, କୁସୁମୀ, ଠାକୁରମୁଣ୍ଡା ଆଦି 22 ବ୍ଲକ ଯେଉଁ ଏଫେକ୍ଟେଡ଼ ହେଇଥିଲା, ଯେଉଁଥିରେ କି ମାନେ 45ଟି ଗାଁ ଏଫେକ୍ଟେଡ଼ ହେଇଥିଲା ଏବଂ ଏଇ ଲୋକ ପ୍ରାୟ 10ଟି ସେଲ୍ଟର ହାଉସ୍ କରାଯାଇକି ଲୋକଙ୍କୁ ସେଠାରେ ଥଇଥାନ କରାହେଇଥିଲା ଏବଂ ଲୋକଙ୍କୁ ଏବଂ ତାଙ୍କୁ ଯେଉଁ ଶୁଖିଲା ଖାଦ୍ୟ ଦିଆହେଇଥିଲା। କିନ୍ତୁ ଆଜି ପରିସ୍ଥିତି ପରିବର୍ତ୍ତନ ହେଇଛି, ଆକାଶରେ ସେଭଳି ବର୍ଷା ନାହିଁ। କିନ୍ତୁ ତାରି ଭିତରେ ଯେଉଁ କହିବି ତଳି ଅଞ୍ଚଳରେ, ଯେପରିକି ବଡ଼ସାହି, ବେତନଟୀ, ବୈଶିଙ୍ଗା ଏପରି ଅଞ୍ଚଳରେ ବନ୍ୟା ଟିକିଏ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିଛି କିଛି ଗାଁ ଜଳ ଘେରରେ, ପାଣି ଘେରରେ ରହିଛନ୍ତି। ଏବଂ ସେଇଭଳି ଯଦି ଆମେ ରାଇରଙ୍ଗପୁର ସବ୍ ଡିଭିଜନ ଓ କରଞ୍ଜିଆ ସବ୍ ଡିଭିଜନ ଏବଂ ଉଦଳା ସବ୍ ଡିଭିଜନ କଥା କହିବା, ଏସବୁ ଅଞ୍ଚଳରେ ମଧ୍ୟ ଯେଉଁ ସବୁ ନଦୀ ସବୁ ରହିଥିଲା, ଆପଣ
ନିଶ୍ଚିତ ଭାବରେ ମାଣିକଲାଲ, ଯଦିଓ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, ଆଶ୍ୱସ୍ତିକର ଖବର, କିନ୍ତୁ ଏବେ ବି ଅନେକ ତଳିଆ ଅଞ୍ଚଳ ଯେଭଳି ଭାବରେ ଆପଣ କହୁଥିଲେ କି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.